ହ୍ୟୁମାନ ନିଡ୍ସ ଆଉ ହ୍ୟୁମାନ ରିକ୍ୱାରମେଣ୍ଟସ ର ଅନ୍ତ ନାହିଁ। ତମେ ଯେତେ ବି ମଣିଷକୁ କିଛି ବି ଦେଇଦିଅ, ତାଙ୍କ ଡିମାଣ୍ଡ କେବେ ସରେ ନାହିଁ। ଆଉ ସେମିତି ଗୋଟେ ଡିମାଣ୍ଡ ହେଲା ପଇସା। ଯଦି ପଇସା ପାଖରେ ଅଛି, ସବୁ ଜିନିଷ ପାଖରେ ଅଛି, ଦୁନିଆ ପାଖରେ ଅଛି, ରିଲେସନ୍ସ ପାଖରେ ଅଛି, ଫ୍ୟାମିଲି ପାଖରେ ଅଛି, ସମସ୍ତେ ପାଖରେ ଥିବେ। ଆଉ ଯଦି ପଇସା ନାହିଁ, କେହି ପାଖରେ ନାହାନ୍ତି। ସୋ ସେଇ ପଇସା ପ୍ରିଣ୍ଟ କେମିତି ହଉଛି, ସେ ପଇସା କୋଉଠି ଛପା ଯାଉଛି, କିଏ ଛାପୁଛି, କେମିତି ଛପା ହଉଛି, କୋଉ ଜାଗାରେ ଛପା ଯାଉଛି, ଆଉ କଣ କଣ ଛପା ଯାଉଛି, କୋଉ କୋଉ କଏନ ଛପା ଯାଉଛି, ଏଇ ବିଷୟରେ ଆମେ ବହୁତ କିଛି ଭାବିଥାଉ। ତ ଚାଲ, କିଛିଟା ବେସିକ ଇନଫର୍ମେସନ ତମମାନଙ୍କୁ ଦେବି about printing of money in India. Hi, hello, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. Economics tablet ଭିଡିଓକୁ ମୁଁ ତମମାନଙ୍କୁ welcome କରୁଛି, ଯୋଉଥିରେ କମ ଟାଇମରେ ଅଧିକା କଣ୍ଟେଣ୍ଟ ଡେଲିଭର କରିବାକୁ ଆମେ ଟ୍ରାଏ କରୁଛୁ। ଠିକ ଅଛି ପିଲେ, ଆମର ପ୍ରିଣ୍ଟିଂ ଅଫ ମନି କଥା ଯଦି କହିବି, ଦିଟା ଆକ୍ଟ ଅଛି। ଗୋଟେ ହେଲା ପିଲେ RBI Act of 1934, ଗୋଟେ ହେଲା RBI Act of 1934, ଆଉ ଗୋଟେ ହେଲା Coinage Act of 2011, Coinage Act of 2011। ଏଇ ଦିଟା ଆକ୍ଟ ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ ଆକ୍ଟ, ଯୋଉଟା କି ପ୍ରିଣ୍ଟିଂ ଅଫ ମନି ଆଉ କଏନ୍ସ ର ମିଣ୍ଟିଂ କୁ ରେଗୁଲେଟ କରନ୍ତି, କଏନ୍ସ ର ମିଣ୍ଟିଂ କୁ ରେଗୁଲେଟ କରାଯାଏ। ଠିକ ଅଛି, ଆମେ ଯଦି କଥା କହିବା ପିଲେ ନୋଟ୍ସ କଥା, ଯୋଉ ପେପର କରେନ୍ସି ଗୁଡା ଅଛି, 100, 200 ଯାହା ବି ଅଛି, 1000, 500, 2000 ଯୋଉଟା ଅଛି, ସେ ଯୋଉ ପେପର କରେନ୍ସି କୁ ପ୍ରିଣ୍ଟ କରିବାର ଦାୟିତ୍ୱ ଅଛି RBI ପାଖରେ। As per the RBI Act of 1934, ସେଇ ସବୁ ପେପର କରେନ୍ସି ପ୍ରିଣ୍ଟ କିଏ କରିପାରିବ? RBI print କରିପାରିବ। ବୁଝିପାରିଲ? କିନ୍ତୁ ଯୋଉ କଏନ୍ସ ଗୁଡା ଆମର ଆସୁଛି, 1 ରୁପି, 2 ରୁପି, ଯାହା ବି କଏନ୍ସ ଆସୁଛି, ସେ କଏନ୍ସ କୁ RBI produce କରିପାରିବ ନାହିଁ। କଏନ୍ସ କୁ ପ୍ରଡ୍ୟୁସ କରିବ Government of India, Government of India ବା ମୋର ପ୍ରିସାଇଜଲି ଯଦି କହିବି, the Ministry of Finance, the Ministry of Finance ହିଁ କଏନ୍ସ କୁ ମିଣ୍ଟ କରିପାରିବ। ବୁଝିପାରିଲ ପିଲେ? ସୋ ଏବେ ଯଦି ମୁଁ କିଛିଟା ପ୍ରିଣ୍ଟିଂ ପ୍ରେସେସ୍ କଥା କହିବି କି କୋଉ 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 ଜାଗାରେ ମନି ଆମର ପ୍ରିଣ୍ଟ କରାଯାଉଛି, କରେନ୍ସି ଆମର ପ୍ରିଣ୍ଟ କରାଯାଉଛି, ମେନଲି ପିଲେ ଆମର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ଦେୱାସ ରିଜିୟନରେ, ମଧ୍ୟପ୍ରଦେଶ ଦେୱାସ ରିଜିୟନରେ, ଆମର ପିଲେ ନାସିକ, ମହାରାଷ୍ଟ୍ର, ମହାରାଷ୍ଟ୍ରର ନାସିକରେ ପ୍ରିଣ୍ଟ କରାଯାଉଛି ଏବଂ ଆମର ୱେଷ୍ଟ ବେଙ୍ଗଲର ସାଲବୋନି, ୱେଷ୍ଟ ବେଙ୍ଗଲର ସାଲବୋନି ରିଜିୟନରେ ପ୍ରିଣ୍ଟ କରାଯାଉଛି ଏବଂ ଫାଇନାଲି ଆମର ମୈସୁରୁ, କର୍ଣ୍ଣାଟକ, କର୍ଣ୍ଣାଟକର ମୈସୁରୁ ରିଜିୟନରେ ପ୍ରିଣ୍ଟିଂ କରାଯାଉଛି। ବୁଝିପାରିଲ? ଏଇ ଚାରିଟା ଜାଗାରେ ପ୍ରିଣ୍ଟିଂ ପ୍ରେସେସ୍ ଅଛି ଯୋଉଠି ପଇସା ଆମର ପ୍ରିଣ୍ଟ କରାଯାଉଛି। ଠିକ ଅଛି, ଏଟା ଟିକେ ସେପଟୁ ସାଇଡ୍ କରିଦିଏ। ଓକେ, ଏଇ ଚାରିଟା ଜାଗାରେ ଆମର ପ୍ରିଣ୍ଟିଂ ହେଲା। ଆଉ କଏନ୍ସ ପିଲେ ମିଣ୍ଟ କୋଉଠି କରାଯାଉଛି? ଯୋଉ Ministry of Finance coins produce କରୁଛି, କଏନ୍ସ କୋଉ କୋଉ ଜାଗାରେ ହେଇପାରୁଛି ପିଲେ? ଯଦି କଏନ୍ସ କଥା କହିବି, it is minted in Mumbai, Mumbai ହେଲା, କୋଲକାତା, ମୁମ୍ବାଇ, କୋଲକାତା, ନୋଇଡା ଏବଂ ହାଇଦ୍ରାବାଦ, ନୋଇଡା ଏବଂ ହାଇଦ୍ରାବାଦ, ଏଇ ଚାରିଟା ରିଜିୟନରେ ଆମର କଏନ୍ସ ମିଣ୍ଟିଂ ହୁଏ, କଏନ୍ସ ମିଣ୍ଟିଂ ହୁଏ। ଆଉ କଏନ୍ସ ଡିଜାଇନ ବଗେରା ସବୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆପ୍ରୁଭ କରେ, ସେଥିରେ RBI ର କୌଣସି ପ୍ରକାର ଇଣ୍ଟରଫେରେନ୍ସ ନଥାଏ। ଠିକ ଅଛି, ଯେତେବେଳେ ମନି ପ୍ରିଣ୍ଟ କରାଯାଏ, ଗୋଟେ ଜିନିଷ ମୁଣ୍ଡରେ ରଖାଯାଇଥାଏ, ଯୋଉଟା କି ହେଲା MRS। MRS ହେଲା ମିନିମମ୍ ରିଜର୍ଭ ସିଷ୍ଟମ। କଣ ହେଲା? ମିନିମମ୍ ରିଜର୍ଭ ସିଷ୍ଟମ, ମାନେ ମିନିମମ୍ କେତେ ପଇସା ରିଜର୍ଭ ରହିବା ଦରକାର RBI ପାଖରେ। ଠିକ ଅଛି, ଇଣ୍ଡିଆରେ ଯେତେବେଳେ ବି କରେନ୍ସି ପ୍ରିଣ୍ଟ କରାଯାଏ, MRS follow କରାଯାଏ 200 କୋଟି ଟଙ୍କାର, 200 କ୍ରୋର୍ସ। ବୁଝିପାରିଲ? ମାନେ 200 କୋଟି ଟଙ୍କାର ରିଜର୍ଭ RBI ପାଖରେ ରହିବା ଦରକାର ଆଟ୍ ଏନି କଷ୍ଟ, ଯୋଉଥିରେ କି ₹115 crore, ₹115 crore ର ଗୋଲ୍ଡ ଥିବା ଦରକାର ଆମ ପାଖରେ, ଆଉ ଆମର ପିଲେ ₹85 କ୍ରୋର ର ଫରେନ୍ ଏକ୍ସଚେଞ୍ଜ ଥିବା ଦରକାର, ଫରେକ୍ସ ଥିବା ଦରକାର। ବୁଝିପାରିଲ? ₹115 କ୍ରୋର ଗୋଲ୍ଡ ଥିବା ଦରକାର ଆଉ ₹85 କ୍ରୋର ଫରେନ୍ କରେନ୍ସି ଥିବା ଦରକାର। ଆ ପରେ ଯାହା ପ୍ରିଣ୍ଟିଂ ହବ, ସେଟା ପୁରା ମନିଟାରୀ ପଲିସି ପାଇଁ, କଣ୍ଟ୍ରୋଲ କରିବା ପାଇଁ, ଇକୋନୋମିକୁ ରେଗୁଲେଟ କରିବା ପାଇଁ, ସେ ସବୁ ଜିନିଷ ପାଇଁ ମନି ସପ୍ଲାଇକୁ ଆଡଜଷ୍ଟ କରାଯାଏ। ମନେ ରଖିବ, ମନି ସପ୍ଲାଇ ବଢେଇବାର ଯେତିକି ଆଡଭାଣ୍ଟେଜ ଅଛି, ସେତିକି ଡିସଆଡଭାଣ୍ଟେଜ ମାନେ ମଧ୍ୟ ଅଛି। ଯଦି ଏକ୍ସେସିଭ ମନି ପ୍ରିଣ୍ଟ ହେଇଯିବ, ମନିର ଭ୍ୟାଲ୍ୟୁ କମିଯିବ, ମନି ପେପର ସାଙ୍ଗରେ ସମାନ ହେଇଯିବ ଆଉ ପ୍ରାଇସେସକୁ କଣ୍ଟ୍ରୋଲ କରିହବନି and it will result in hyper inflation. So ଯେତେବେଳେ ଆମେ ଭାବୁ କି ପଇସା ପ୍ରିଣ୍ଟ କରିକି ବାଣ୍ଟି ଦିଅ, ପଭର୍ଟି ଦୂର ହେଇଯିବ, ଅନଏମ୍ପ୍ଲୟମେଣ୍ଟ ଦୂର ହେଇଯିବ, ସମସ୍ତେ ମଜାରେ ରହିବେ, ସେମିତି ହେଇପାରିବନି। ଯଦି ଏକ୍ସେସିଭ ମନି ପ୍ରିଣ୍ଟ ହେଇଗଲା, ମନି ସପ୍ଲାଇ ଏକ୍ସେସିଭଲି ବଢିଯିବ ଆଉ ପ୍ରାଇସେସକୁ ଜମା ବି କଣ୍ଟ୍ରୋଲ କରିହବନି, ଇକୋନୋମି କ୍ରାଶ ହେଇଯିବ, disaster, it will be a disaster. ବୁଝିପାରିଲ? ସୋ ଏଇଟା କିଛି ଥିଲା basic information about printing of money in India. ଆଉ ଯଦି କୌଣସି ପ୍ରକାର ଡାଉଟ୍ସ ଅର୍ କ୍ୱେରିଜ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବ। I try to bring another tablet video. Till then, thank you so much. Jay Jagannath.